ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ସେବା କାର୍ଯ୍ୟକ୍ରମ ବ୍ରଜକିଶୋର ସଂସ୍କୃତ ମହାବିଦ୍ୟାଳୟ ଗଡ଼ବିଷ୍ଣୁପୁରଠାରେ ପ୍ରଥମେ ଆରମ୍ଭ ହୋଇଛି। ଏରସମା ବାଲିକୁଦା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶରେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହାର ନେତୃତ୍ୱ ନେଇ ସଠିକ୍ ପରିଚାଳନା କରିଥିଲେ ଏରସମା ବିଜୁ ଜନତା ଦଳର ଛାତ୍ର ସଭାପତି ବରଦା ପ୍ରସାଦ ରାଉତ। ଏବଂ ଅନୁଷ୍ଠିତ ହୋଇଥିବା ସଫେଇ କାର୍ଯ୍ୟକ୍ରମରେ ବିଶ୍ୱଜିତ ସାମଲ, ସୁବ୍ରଜିତ ମହାଣ, ଚନ୍ଦନ ମଲ୍ଲିକ, ଆଶିଷ ଦାସ, ବିପ୍ଳବ ମହାନ୍ତି, ବିକାଶ ସେନାପତି, ଅଜୟ ମଲ୍ଲିକ, ଦେବାଶିଷ ମୁହାଣ, ମହିମା ସ୍ୱାଇଁଙ୍କ ସମେତ ସଂସ୍କୃତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ ଏବଂ ସମସ୍ତ ଛାତ୍ର ବିଜେଡି କର୍ମୀ ମିଳିତ ହୋଇ ମହାବିଦ୍ୟାଳୟ ପରିସରରେ ସଫେଇ ଆରମ୍ଭ କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।